ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଭଞ୍ଜନଗର ବସଷ୍ଟାଣ୍ଡ, କୋର୍ଟ ଛକ, ସାଇ ମନ୍ଦିର ଆଦି ସ୍ଥାନରେ ଖାଦ୍ୟ ପୁଡ଼ିଆ ବଣ୍ଟନ। ଆଜି ସପ୍ତାହନ୍ତ ସଟ୍ଡାଉନର ଶେଷ ଦିନ ହୋଇଥିବା ବେଳେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଆଜି ଘୁମୁସର ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନିର୍ଦ୍ଦେଶରେ ବିଜେପି ଯୁବ ମୋର୍ଚ୍ଚା ସଂଗଠକ କାହ୍ନା ନାୟକଙ୍କ ନେତୃତ୍ୱରେ ଗଞ୍ଜାମ ଭଞ୍ଜନଗର ସହରର କୋର୍ଟ ଛକ, ବସଷ୍ଟାଣ୍ଡ, ସାଇ ମନ୍ଦିର ଏପରି ବିଭିନ୍ନ ସ୍ଥାନରେ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଛି। ଆଜି ରବିବାର ସଟ୍ଡାଉନରେ ଯେପରି କୌଣସି ଗରିବ ଲୋକ ଭୋକ ଉପାସରେ ନ ରୁହେ, ତେଣୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଭଞ୍ଜନଗର ସହରରେ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। କରୋନା ମହାମାରୀ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇଥିବାରୁ ବିଜେପି ଯୁବମୋର୍ଚ୍ଚାର କର୍ମୀମାନେ ଭଞ୍ଜନଗର ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଏନ୍ଏସି ବିଜେପି ଯୁବ ମୋର୍ଚ୍ଚା ସଭାପତି ଶିବାନନ୍ଦ ମହାପାତ୍ର, ବାବୁ ରଥ, ସିଲୁ ଗୌଡ଼, ରାଜେଶ ସାହୁ, ଆଲୋକ ପ୍ରଧାନ, ଶ୍ୟାମଚାନ୍ଦ ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ସପ୍ତାହାନ୍ତ ସଟଡାଉନ ଓ ଲକଡାଉନ ଫଳରେ ଯେଉଁ ଭାଇ ଓ ଭଉଣୀମାନେ ଏବଂ ମା ମାଉସୀମାନଙ୍କୁ ଖାଇବା ପାଇଁ କୌଣସି ମିଳୁନଥିଲା କିମ୍ବା ସେମାନେ ଖାଇବା ପାଇଁ ଡହଳ ବିକଳ ହେଉଥିଲେ, ସେମାନଙ୍କୁ ଆଜି ଘୁମୁସର ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଭଞ୍ଜନଗର ଏନ୍ଏସିର ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କଲୁ।
Bureau report, Isha news Odia.